ମହଲ ଗାଁରେ ଥିବା ଜଳ ଯୋଗାଣ କେନ୍ଦ୍ରକୁ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ କରାଯିବା ପ୍ରତିବାଦରେ ଶୁକ୍ରବାର ଦିନ ଚନ୍ଦକା ସରପଞ୍ଚ ଅଜୟ ବେହେରାଙ୍କ ନେତୃତ୍ୱରେ ଗ୍ରାମବାସୀମାନେ ରାସ୍ତାରୋକ କରିଥିଲେ। ଗ୍ରାମବାସୀମାନେ କୁଜିମହଲ ଗାଁ ମୁଣ୍ଡରେ ସକାଳୁ ସକାଳୁ ରାସ୍ତାରୋକ କରିବା ଫଳରେ ଯାତାୟାତରେ ବାଧକ ସାଜିଥିଲା। ଭୁବନେଶ୍ୱର ବ୍ଲକ ବିଡିଓ ଏଥିରେ ହସ୍ତକ୍ଷେପ କରିବା ଫଳରେ 9:30 ସୁଦ୍ଧା ରାସ୍ତାରୋକ ଉଠିଥିଲା। ରାଜଧାନୀ ଉପକଣ୍ଠ ଚନ୍ଦକା ପଞ୍ଚାୟତର ଚନ୍ଦକା, ସୁନ୍ଦରପୁର, କୁଜିମହଲ ଓ ପଥରଗାଡ଼ିଆ ଗ୍ରାମରେ ସମୁଦାୟ ପାଞ୍ଚଟି ଜଳଯୋଗାଣ ପ୍ରକଳ୍ପ ରହିଛି। ସେଥିମଧ୍ୟରୁ କୁଜିମହଲ ଗାଁରେ ଥିବା ଏକ ଜଳଯୋଗାଣ ପ୍ରକଳ୍ପକୁ ଗତ 2 ଦିନ ତଳେ ବିଦ୍ୟୁତ୍ ବିଭାଗ ବିଦ୍ୟୁତ୍ ସଂଯୋଗ କାଟିବାରୁ ପାଣି ପାଇଁ ଲୋକମାନେ ହଇରାଣ ହେବାରୁ ରାସ୍ତା ଅବରୋଧ କରିଥିଲେ, ଯାହାଫଳରେ ଚନ୍ଦକା ପିତାପଲ୍ଲୀ ରାସ୍ତାରେ ଯାନବାହନ ଯାତାୟାତରେ ବାଧକ ସାଜିଥିଲା। ସରପଞ୍ଚଙ୍କ କହିବା କଥା ହେଲା, ବକେୟା ଅର୍ଥ ପଞ୍ଚାୟତକୁ 30,000 ଟଙ୍କା ଦେବାକୁ ପଡ଼ିବ। ଏହା ଭିତରେ 1,20,000 ଟଙ୍କା ଆମେ ଦେଇଛୁ। ଏବେ ବି ସୁଦ୍ଧା ବିଲ୍ ସଂଶୋଧନ ନ କରାଯାଇ କିଛି ଦିନ ତଳେ ସେମାନେ ଆସି ବିଲ୍ ଦେଲେ। ସରପଞ୍ଚଙ୍କ ହିସାବରେ ମୋତେ ନ ଜଣାଇ ଲାଇନ୍ କାଟି ଦେଇଛନ୍ତି ବୋଲି ସରପଞ୍ଚ ଅଭିଯୋଗ କରିଛନ୍ତି। ଗ୍ରାମବାସୀମାନେ ପ୍ରାୟ ଅଢ଼େଇ ଘଣ୍ଟା କାଳ ରାସ୍ତାରେ ବସି ରହିଥିଲେ ମଧ୍ୟ ପୋଲିସ କି ବିଦ୍ୟୁତ୍ ବିଭାଗର ପଦାଧିକାରୀମାନେ ଆସିନଥିଲେ। ଏହାପରେ 9:30ରେ ଭୁବନେଶ୍ୱର ବ୍ଲକ ବିଡିଓଙ୍କ ହସ୍ତକ୍ଷେପ କରିବା ସହ ବିଦ୍ୟୁତ୍ ବିଭାଗ ସହ କଥା ହୋଇ ବିଦ୍ୟୁତ୍ ସଂଯୋଗ ତ୍ରୁଟିପୂର୍ଣ୍ଣ ବିଦ୍ୟୁତ୍ ବିଲ୍ ସଂଶୋଧନ ପାଇଁ ଆଲୋଚନାର ବ୍ୟବସ୍ଥା କରୁଛି ବୋଲି କହିବା ପରେ ରାସ୍ତା ଅବରୋଧ ଉଠିଥିଲା। ବ୍ୟୁରୋ ରିପୋର୍ଟ, ସତ୍ୟ।